ନବରଙ୍ଗପୁର ଜିଲ୍ଲାର ଷଷ୍ଠତମ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ ନବରଙ୍ଗପୁର 18/1/2023 ବୁଧବାର ଦିନ ନବରଙ୍ଗପୁର ସ୍ଥିତ ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲାର ଷଷ୍ଠତମ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ବୋରଇ, ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ମଞ୍ଚାସୀନ ଥିବାବେଳେ ଜିଲ୍ଲାର 10 ଗୋଟି ଜୋନ୍ର 26 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ଜିଲ୍ଲାର ସମସ୍ତ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ତାଙ୍କ ବିବରଣୀ ପାଠ କରିବା ସହିତ ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟାଙ୍କ ସହ ଆଲୋଚନାରେ ନିଜ ନିଜ ଜୋନ୍ବାସୀଙ୍କ ମୌଳିକ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ନିମ୍ନମାନର ଛତୁଆ ଶିଶୁମାନଙ୍କୁ ବଣ୍ଟନ କରାଯାଉଥିବା, ଛତୁଆର ପ୍ୟାକେଟ୍ ଓଜନ କମ୍ ରହୁଥିବା ବିଷୟ ସମିତି ସଭ୍ୟ ଶ୍ରୀ ରତିକାନ୍ତ ପଣ୍ଡା ଅଭିଯୋଗ କରିଥିଲେ ଏବଂ ନମୁନା ସଦୃଶ୍ୟ ଗୋଟିଏ ଛତୁଆ ପ୍ୟାକେଟକୁ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ଏହାର ତୁରନ୍ତ ଅନୁସନ୍ଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଚିକିତ୍ସାଳୟର ଡକ୍ଟରଙ୍କ ଆବଶ୍ୟକତା, 5T ଅଧୀନରେ କାର୍ଯ୍ୟରତ ବିଦ୍ୟାଳୟଗୁଡ଼ିକର ତ୍ୱରାନ୍ୱିତ ଓ ଶିକ୍ଷକ ଆବଶ୍ୟକତା ବିଷୟରେ ଆଲୋଚନା ତଥା ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକର ମୌଳିକ ସମସ୍ୟାର ସମାଧାନ ନେଇ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଥିଲା। ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ଏହାର ତୁରନ୍ତ ସମାଧାନ କରିବା ପାଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବା ସହ ଆଗାମୀ ଦିନରେ ଅନ୍ୟ ଯେକୌଣସି କାର୍ଯ୍ୟ ରହିଗଲେ ଜିଲ୍ଲାପାଳଙ୍କ ଅଫିସରେ ଜଣାଇଲେ ତାହାର ପ୍ରତିକାର ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।